ପ୍ରଭୁ, ଇଏ କି ଦୁରବସ୍ଥା! ଏଇଟା ମୋ ସାଙ୍ଗର ଘର, ତା ଘରେ ଆପଣ।
ତମେ ଯଦି ଏସବୁ ଠିକ ଲାଗୁନି, ତାହେଲେ ତମେ ଏଠୁ ଯାଇପାର।
ନାଇଁ, ସେମିତି କେମିତି ହବ? ସବୁ ପରେ ବି ଆପଣ ହେଉଛନ୍ତି ମୋ ମାଲିକଙ୍କ ଝିଅ। ଆପଣଙ୍କୁ ଏ ଅବସ୍ଥା ଦେଖି ମତେ ତ କଷ୍ଟ ଲାଗିବା ସ୍ୱାଭାବିକ ନା? ଛାଡ଼ ସେ କଥା। ହେଲେ ମୁଁ ଜାଣିଛି ମ୍ୟାଡ଼ାମ, ଜଗା ପାଇଁ ଆପଣ ଏଠି ବନ୍ଧା ପଡ଼ିଯାଇଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ଏଠି ଏମିତି ଚାକଣ ଭୂମିକା ଅଭିନୟ କଲେ ଜଗାକୁ ପାଇଯିବେ?
ସେ ବିଷୟରେ ତମର ଜାଣିବା କିଛି ବି ଦରକାର ନାହିଁ। ତମକୁ ଥରେ କହିଲି ନା, ତମେ ଏଠୁ ଯାଇପାର ବୋଲି।
ସେମିତି କେମିତି ହବ ମ୍ୟାଡ଼ାମ? ଲୁଣ ତ ଖାଇଛି ନା, ଗୁଣ ତ ଗାଇବାକୁ ପଡିବ।
ଧନ୍ୟବାଦ।
ଆଜ୍ଞା।
ମୋ ବିଷୟରେ ଏତେ ଚିନ୍ତା କରୁଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
Thank you.
ମୋର ବହୁତ କାମ ଅଛି, ମୁଁ ଭିତରକୁ ଯାଉଛି, ତମେ ଯାଅ।
ମ୍ୟାଡ଼ାମ, ଶୁଣ, ଶୁଣନ୍ତୁ, ଏଇଟା ମୋ ସାଙ୍ଗର ଘର। ଏଠି କାମ ଧାମ ଛାଡ଼ି ମୋ ସହିତ ଗପିଲେ କେହି କିଛି ପଚାରିବେନି।
ମ୍ୟାନେଜର, ତୋ ଔକାତ ଭିତରେ ରହି କଥାବାର୍ତ୍ତା କର।
କଥା କହିଲି ମ୍ୟାଡ଼ାମ, ଆପଣଙ୍କ ବାପା ମତେ ଉତ୍ତରାଧିକାରୀ ଭାବରେ ବାଛି ପାରନ୍ତି, ତେଣୁ ସେହି ନ୍ୟାୟରେ କହିବାକୁ ଗଲେ ଆପଣ ମୋ ସ୍ତ୍ରୀ ହେଇଯିବା ଉଚିତ।
ଆଚ୍ଛା ମ୍ୟାନେଜର, ମୁଁ ତମର କଣ ହବା ଉଚିତ?
ମୋ ମାଇପ ହେଇଯିବା ଉଚିତ।
କଣ ହବା ଉଚିତ? ହାତ ଛାଡ଼ କହିଲୁ, ହାତ ଛାଡ଼ ମ୍ୟାନେଜର। ଏତେ ସାହସ ମୋ ହାତ!
ଯାହାକୁ ଏତେ ସହଜରେ ଛାଡ଼େନି ମ୍ୟାଡ଼ାମ। ଆରେ ଆସ, ମୋ ସହିତ ମିଶିଯାଅ, ତମର ସବୁ ଦୁଃଖ ପଳେଇବ। Come on! ଲାଗିଲା ରଙ୍ଗ। ମୋ ଦେହରେ ଏତେ ରଙ୍ଗ ଲାଗିଲେ ଏତେ ସହଜରେ ଛାଡ଼େନି ମ୍ୟାଡ଼ାମ, ଯେତେ ଦିନ ପର୍ଯ୍ୟନ୍ତ ମୋ ରଙ୍ଗ ତା ଦେହରେ ନ ଲାଗିଛି।
କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ?
କଣ କହିବାକୁ ଚାହୁଁଛି? କଣ ଅଛି ଜୀବନରେ?
ମାନେ?
ମରିଗଲେ କୋଉଠି ବା?
What?
Diabetes 430।
ଏ!
ଏ!
ଏଇ!
ଅନ୍ତତଃ ପକ୍ଷେ ସେ ପ୍ରକାର ନାରୀ ମୋ ତନୟା ନୁହଁ ମ୍ୟାଡାମ।
Oh, you stop it! Tanaya Tanaya କହିଲେ ତୋ ମୁହଁଟାକୁ ସିଲେଇ କରିଦେବି।
କି କଥା କହୁଛ ତମେ? ତନୟାକୁ ତମେ ଘରକୁ ଆଣିଛ। ଯୋଉ ତନୟା ମୋ ପ୍ରେମିକା, ମୋ ଭାବି ସ୍ତ୍ରୀ, ତାକୁ ତ ମୁଁ ପତି ବି କହିବିନି।
ଜଗା!
ଏ ମ୍ୟାଡାମ, ଏ ଜଗା ତୁମର କ୍ରୀତଦାସ ହେଲେ ବି ତା ଛାତି ତଳେ ଗୋଟେ ହୃଦୟ ଅଛି, ଯୋଉ ହୃଦୟରେ କୋଉଠି ନା କୋଉଠି ଟିକେ ପ୍ରେମ ଅଛି ମ୍ୟାଡାମ। ଆଉ ସେଇ ପ୍ରେମ ସବୁବେଳେ ଚିତ୍କାର କରି କହୁଛି, ତନୟା, I love you Tanaya, I love you.
You! ତତେ ଆଜି ମାରିଦେବି, ମାରିଦେବି ତତେ।
ପାରିବନି ମ୍ୟାଡାମ, ଏ କାମ କେବେ ବି କରିପାରିବନି, କାହିଁକି ନା ତମେ ଜଗା ପ୍ରେମରେ ପାଗିଳୀ, ଆଉ ଏ ଜଗା ଏ ତନୟା ପ୍ରେମରେ ପାଗଳ।
ନାଇଁ ଜଗା, ତମେ ଭୁଲ କହୁଛ ଜଗା। ଏବେ କିନ୍ତୁ ଏ ତନୟା ଆଉ ତମର ହେଇକି ନାହିଁ।
ନାଇଁ ତନୟା, ତମେ ସେମିତି କୁହନି ପ୍ଲିଜ, ହାତ ଯୋଡୁଛି, ସେମିତି କୁହନି।
ତମେ ବୋଧେ ଭୁଲି ଯାଉଛ, ତମେ ବିକ୍ରି ହେଇସାରିଛ ଆଉ ତମେ କ୍ରୀତଦାସ ହେଇସାରିଛ। ଏଇ ଅସ୍ମିତା ମ୍ୟାଡାମ, ଏଇ ଅସ୍ମିତା ମ୍ୟାଡାମ ତମକୁ ସେ ନର୍କ ଯାତ୍ରାରୁ ଉଦ୍ଧାର କରି ଏଠିକି ନେଇ ଆସିଥିଲେ।
ଆରେ ଦେହଟାକୁ ସେ କିଣି ଦେଇ ପାରନ୍ତି, ହେଲେ ମନ ଉପରେ କେବଳ ମୋ ତନୟାର ଅଧିକାର ଅଛି। ଏ ମନରୁ ମୋ ତନୟାକୁ କେହି ବି କାଢି ଦେଇ ପାରିବେନି।
ମନଟା ତୁ ମତେ ଦେଇଦେବୁ ଜଗା ଦାସ, ସେଥିପାଇଁ ତନୟାକୁ ମୁଁ ମୋ ପାଖରେ ରଖିଛି।
ସେ ଠିକ କହିଛନ୍ତି ଜଗା। ଦେଖ, ଆମେ ଦି ଜଣ ଏବେ ଦି ଜଣ ପାଖରୁ ଏତେ ଦୂରେଇ ଯାଉଛେ ଯେ ସେ ଦୂରତାକୁ ସହଜରେ ଜମା ମାପି ବି ହେଇପାରୁନି। ଯଦି ଆମେ ଦି ଜଣ ସେ ଦୂରତାଟାକୁ ମାପିବା ପାଇଁ ଚେଷ୍ଟା କରିବା ନା, ତାହେଲେ ତମକୁ ମତେ ଗୋଟେ ସର୍ତ୍ତ ଦେଇ ଯିବାକୁ ପଡିବ।
ସର୍ତ୍ତ ମୁଁ ନେଇସାରିଛି ତନୟା। ମୋ ବେକରେ କୁକୁର ଜଞ୍ଜିର, ଏଠି ମୁଁ କ୍ରୀତଦାସ ହେଇ ଖଟୁଛି। ୟାଠାରୁ ବଡ ସର୍ତ୍ତ ମୋ ପାଇଁ କଣ ଅଛି ତମେ କୁହ।
ତମେ ଅସ୍ମିତା ମ୍ୟାଡାମଙ୍କ ମଥାରେ ସିନ୍ଦୁର ଦିଅ। ତମେ ଅସ୍ମିତାକୁ ସ୍ତ୍ରୀ ଭାବେ ଗ୍ରହଣ କର।
ଏଇଟା କେବେ ବି ସମ୍ଭବ ନୁହଁ।
ତମକୁ ମୋ ନିୟମ, ତମକୁ ତମ ତନୟାର ରାଣ।
ଆରେ ପାଗିଳି ହେଇଯାଇଛ ତମେ।
ପ୍ଲିଜ ଜଗା, ମୋର ଏଇ ଗୋଟାଏ କଥା ରଖିଦିଅ।
କଣ କହୁଛ ନିଜେ ଜାଣିପାରୁଛ ତ?
ଏ ମୋ ସୁନାଟା ପରା, ତମେ ମୋର ଏଇ ଗୋଟାଏ କଥା ରଖିପାରିବନି? ପ୍ଲିଜ।
ଆରେ ତମେ ବୁଝୁନ କାହିଁକି? ଥରେ ପାଦ ଖସିଗଲେ ସେ ଖସଡ଼ାରୁ ନିଜକୁ ସଳଖ କରି ଠିଆ କରିବା ଆଦୌ ସମ୍ଭବ ନୁହଁ।
ତଥାପି ତମକୁ ମୋ କଥା ରାଜି ହବାକୁ ପଡିବ। ଦେଖ, ତମେ ଯଦି ମୋ କଥା ରାଜି ନ ହବ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ତମ ମୁଣ୍ଡ ଉପରେ ମୋ ହାତ ରଖି କହୁଛି। ମୁଁ ତମକୁ ଏତେ କଷ୍ଟରେ କେବେ ବି ଦେଖିପାରିବିନି। ତମେ ଯଦି ସତରେ ମୋ କଥା ରାଜି ନ ହବ ନା, ତାହେଲେ ତମେ ତମ ତନୟାକୁ କେବେ ବି ପାଇବନି, କେବେ ବି ପାଇବନି ତନୟାକୁ, କେବେ ବି ନୁହଁ।
ଏତେ ବଡ ନିୟମଟା ଦେଇଦେଲ,
ପ୍ରେମରେ ତ ଯେବେ
ହେଲେ ତନୟା, ତମର ଏ ନିୟମ ପାଇଁ ତମକୁ ସାରା ଜୀବନ ଦୁର୍ମୂଲ୍ୟ ଦେବାକୁ ପଡିବ।
ପ୍ରେମ ତ ହେଇଛି ବେଶୀ
ଯେତେ ଚେଷ୍ଟା କଲେ ବି ଏ ଜନ୍ମରେ ତମେ ତମ ଜଗାକୁ କେବେ ବି ପାଇପାରିବନି।
ହେ, ସେ ବାଟ କଥା ବନ୍ଦ କର। ଯାହା କରିବାର ଅଛି ଶୀଘ୍ର କର। ଏ ତାକୁ କହ ସିଏ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦଉ। ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି।
ତମ ହାତରେ ଶଙ୍ଖା, ମଥା ସିନ୍ଦୁର ମୁଁ ନିଶ୍ଚୟ ଦେବି। ମୋ ତନୟାର ରାଣ ନିୟମକୁ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ଦିଅ ମ୍ୟାଡାମ, ଦିଅ ସେ ଶଙ୍ଖା, ସେ ସିନ୍ଦୁର ଦିଅ ମତେ।
ଏଥର ତମେ ତମ ଜଗାକୁ ତମ ସ୍ୱାମୀ ଭାବରେ ପାଇପାରିଲ ତ?
ରିଅଲି ଜଗା, ମୁଁ ତମେ ଏତେ ଶୀଘ୍ର ପାଇବି ବୋଲି ସ୍ୱପ୍ନ ସୁଦ୍ଧା ଭାବିନଥିଲି। ମୁଁ ଆଜି ବହୁତ ଖୁସି ଜଗା, ମୁଁ ଆଜି ବହୁତ ଖୁସି।
ଏଇ! ଆଜି ପର୍ଯ୍ୟନ୍ତ ଜଗା ତୋ କୁକୁର ଥିଲା ଆଉ ତୁ ତା ମାଲିକ ଥିଲୁ। ହେଲେ ଆଜି ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ତୁ ମୋ କୁକୁର ଆଉ ମୁଁ ତୋ ମାଲିକ। ମାଲିକମାନେ କ୍ରୀତଦାସ ମାନଙ୍କୁ କେମିତି ଶାସନ କରନ୍ତି, ସେଇଟା ତୁ ଆଜି ପର୍ଯ୍ୟନ୍ତ ଶିଖିପାରୁନି। ଆଜି ମୁଁ ତୋତେ ଶିଖେଇବି ମାଲିକମାନେ କ୍ରୀତଦାସ ମାନଙ୍କୁ କେମିତି ଶାସନ କରନ୍ତି। ଶାସନ ଶିଖିବୁ ପରା? Come on. Come on, baby. ତୋ ପରି ଚରିତ୍ରହୀନା ନାରୀ ଏ ଜଗା ହାତରୁ ସିନ୍ଦୁର ପିନ୍ଧି ପାରିଛି, ଏଇଟା ତ କୋଟି ଜନ୍ମ ତପସ୍ୟାର ଫଳ। ମୁଁ ଜାଣିଛି ତୋ ପରି କଳଙ୍କିନୀ ଏ ସିନ୍ଦୁରର ମର୍ଯ୍ୟାଦାକୁ ବୁଝିବେ। ତେଣୁ ଯୋଉ ହାତରେ ସିନ୍ଦୁର ପିନ୍ଧେଇଦେଲି, ଆଜି ସେଇ ହାତରେ ସିନ୍ଦୁରକୁ ପୋଛି ଦଉଛି। ହାତରୁ ଶଙ୍ଖା ଖୋଲ।
ନା, ମୁଁ ଖୋଲିବିନି।
ଅସ୍ମିତା, ଶଙ୍ଖା ଖୋଲିବୁ ନା ମୁଁ ଖୋଲିବି?
ଖୋଲିବିନି ମୁଁ।
ଖୋଲ ବେ ସେ ଶଙ୍ଖା। ଭାବୁଛୁ କି ମୋ ପ୍ରତିଶୋଧର ପର୍ବଟା ଏଇଠି ଶେଷ ହେଇଗଲା? ତଥାପି ମୁଁ ତୋ ଘର ଛାଡ଼ି କୁଆଡ଼େ ଯିବିନି। ଯେତେଦିନ ପର୍ଯ୍ୟନ୍ତ ତମେ ହାତକୁ ମୋ ହାତ ସହିତ ନ ଛନ୍ଦିଛୁ, ସେତେଦିନ ପର୍ଯ୍ୟନ୍ତ ମୁଁ ତୋ ଘରେ ପଡ଼ି ରହିବି ଆଉ ପ୍ରତି ମୁହୂର୍ତ୍ତରେ ତତେ ଏମିତି ଶାସନ କରି ଚାଲିବି। ଆସୁଛି।